ସାହସିକତା ଦେଖାଇଲେ ମହିଳା। ନିଜର ସାହସିକତା ପାଇଁ ଫେରି ପାଇଲେ ନିଜ ମୋବାଇଲ। ମୋବାଇଲ ସ୍ନାଚରକୁ ଧରି ପୁଲିସ ଜିମାରେ ଦେଲେ। 1 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଲୁଟେରାଙ୍କୁ କାବୁ କରିବା ସହ ପୁଲିସକୁ ଖବର ଦେଲେ। ସଠିକ୍ ସମୟରେ ପୁଲିସ ଆସିବାରୁ ପୁଲିସକୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଏହି ଘଟଣା ପରେ ସହରରେ ଅପରାଧିକ ନିୟନ୍ତ୍ରଣ ପାଇଁ ଥାନାକୁ ଅଧିକ ପାଟ୍ରୋଲିଂ ଗାଡ଼ି ଦେବାକୁ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଆଜି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କଲ୍ୟାଣ ମଣ୍ଡପ ନିକଟରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ମାମାଲି ସାହୁ ଅଟୋରୁ ଓହ୍ଲାଇବା ସମୟରେ ଦୁଇ ଜଣ ମୋବାଇଲ ଲୁଟେରା ଆସି ତାଙ୍କ ନିକଟରୁ ମୋବାଇଲ ଝାମ୍ପି ନେଇଥିଲେ। ପରେ ମାମାଲି ଦୁଇ ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ ନିକଟସ୍ଥ ପେଟ୍ରୋଲ ପମ୍ପରେ ଜଣେ ଲୁଟେରାଙ୍କୁ ମାଡ଼ି ବସିଥିଲେ। କିଛି ସମୟ ମହିଳା ଓ ଲୁଟେରାଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାରୁ ସ୍ଥାନୀୟ ଲୋକେ ଲୁଟେରାକୁ ଧରି ଉତ୍ତମ ମଧ୍ୟମ ଦେବା ସହ ପିସିଆରକୁ ଖବର ଦେଇଥିଲେ। ଖବର ପାଇ ପିସିଆର ଓ ପୁଲିସ ଅଧିକାରୀ ଆସି ତୁରନ୍ତ ଅନ୍ୟ ଜଣେ ଲୁଟେରାକୁ ଖୋଜି ବାହାର କରିବା ସହ ପରେ ଦୁଇ ଲୁଟେରାଙ୍କ ନିକଟରୁ ମୋବାଇଲ ଆଣି ମହିଳାଙ୍କୁ ହସ୍ତାନ୍ତର କରିଛନ୍ତି। ଲୁଟେରାଙ୍କୁ ଗିରଫ କରିଛନ୍ତି ପୁଲିସ। ମାମାଲି ନିଜ ମୋବାଇଲ ପାଇ ପୁଲିସକୁ ଧନ୍ୟବାଦ ଦେବା ସହ ରାଜଧାନୀରେ ବଢୁଥିବା ଅପରାଧକୁ ଦେଖି ପ୍ରତ୍ୟେକ ଥାନାକୁ ଅଧିକ ପିସିଆର ଭ୍ୟାନ୍ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ମୋର ସକାଳେ ଗୋଟେ ଫୋନ୍ ଚୋରି ହେଇଯାଇଥିଲା। ସେ ହଠାତ୍ ମୋଠୁ ଛଡ଼େଇକି ନେଇକି ପଳାଉଥିଲେ। ସ୍ଥାନୀୟ ଲୋକଙ୍କୁ ମୁଁ ଡାକିଲି ଆଉ ଯେଉଁ ଦୌଡ଼ିକି ପେଟ୍ରୋଲ ପମ୍ପଟେ ତାଙ୍କୁ ଧରିଲି। ତାପରେ ପିସିଆରକୁ ମୁଁ ଫୋନ୍ କଲି, ସେ ଆସିକି ମୋ ଫୋନ୍ଟି ରିକଭରି କରିକି ମୋତେ ଦେଲେ। ଆଉ ଯଦି ସକାଳୁ ଏତିକି ହେଉଛି, ତାହେଲେ ଦ୍ୱିପହରେ ରାତିରେ ବି ଲୋକ ଜମା ବି ସେଫ୍ଟି ନୁହନ୍ତି। ସେ ସବୁବେଳେ ଏମିତି ହେଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଅଧିକା ପିସିଆର ଫୋର୍ସ ସବୁ ଦରକାର ଆମ ଏଇ ରାଜଧାନୀ ପାଇଁକା। ଏଡ଼େ ବଡ଼ ଜାଗା ଯେହେତୁ, ଏଡ଼େ ବଡ଼ ଭୁବନେଶ୍ୱରରେ ଯଦି କମ୍ ମାତ୍ରାରେ ପିସିଆର ରହିବେ, ତାହେଲେ ଆମେ ସୁରକ୍ଷିତ ନୁହଁ। ଆମ ଲେଡ଼ିଜ୍ ପାଇଁକା ସୁରକ୍ଷିତ ବେଶୀ ନୁହଁ।
ସେପଟେ ମହିଳା ଜଣଙ୍କ ପାଖାପାଖି 1 କିଲୋମିଟର ଲୁଟେରାଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।